ଖୋର୍ଦ୍ଧାରେ ଲୁଟ୍। ଗୋଡ଼ିପଡ଼ା ଟୋଲଗେଟ୍ କର୍ମଚାରୀଙ୍କଠାରୁ 45 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁଇ ଜଣ ଦୁର୍ବୃତ୍ତ। NH 16 tollgate ନିକଟରୁ ଏହି ଲୁଟ୍ ହୋଇଛି। ଦୁର୍ବୃତ୍ତମାନେ ମାଉଜର ଦେଖାଇ ଲୁଟ୍ କରିଥିବା ନେଇ ସୂଚନା ମିଳିଛି। ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ର ସ୍କ୍ରିନ୍ରେ ଏହାର ଫାଷ୍ଟ ଭିଜୁଆଲ। ବନ୍ଧୁକ ଦେଖାଇ 45 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଗୋଡ଼ିପଡ଼ା ଟୋଲଗେଟ୍ କର୍ମଚାରୀଙ୍କଠାରୁ ଏହି ଲୁଟ୍ ହୋଇଥିବାର ଖବର ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ଏହି ଚିତ୍ର ଦେଖିପାରୁଛନ୍ତି କନକ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ। ଗୋଡ଼ିପଡ଼ା ଟୋଲଗେଟ୍ କର୍ମଚାରୀଙ୍କଠାରୁ 45 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଦୁଇ ଜଣ ଦୁର୍ବୃତ୍ତ ଏହି କାଣ୍ଡ ଭିଆଇଥିବା ସୂଚନା ରହିଛି ଏବଂ ଦୁର୍ବୃତ୍ତମାନେ ମାଉଜର ଦେଖାଇ ଲୁଟ୍ କରିଥିବା ନେଇ ଖବର ସାମ୍ନାକୁ ଆସୁଛି।
ଆମ ବାଁ ପଟୁ ଗୋଟେ ଧଳା ଗାଡ଼ିଟା ଆସିକି ଆଗରେ ଠିଆ କରିଦେଲା। ଠିଆ କଲା ପରେ ଆମେ ବ୍ରେକ୍ ମାରିକି ତାକୁ ରଖିଲୁ ଗାଡ଼ିଟାକୁ। ଆମେ ବ୍ୟାକ୍ ଗିୟର ଲଗେଇବା ଭିତରେ ସେମାନେ ଦୌଡ଼ିକି ଆସିକି ମୋ ମୁଣ୍ଡରେ ବନ୍ଧୁକ ଲଗେଇଦେଲେ ଡୋର ଖୋଲିକି। ଆଉ ପଛପଟେ ମୋର ଜଣେ ସାଙ୍ଗ ଥିଲା, ତା ବେକରେ ଭୁଜାଲି ରଖିକି, ଆଉ ଆମର ଜଣେ ମ୍ୟାନେଜର ସାର୍ ଥିଲେ, ତାଙ୍କ ବାଡ଼େଇ ଦେଲେ, ତାଙ୍କ ହାତ ଫାତ ମାଡ଼ ହେଇଯାଇଛି। ଆଉ ପଇସା ବନ୍ଧୁକ ଲଗେଇକି ପଇସା ନେଇକି ପଳେଇଲେ।
तीन आदमी उतर के गन के साथ हमारे ऊपर अटैक किया। मेरे जो बकल वाला जो ग्लास है, एक डा से मारा था, जैसे कि साथ उसे मारा था। मैं अपना बचाव के लिए थोड़ा गर्दन झुकाया, पीछे से गन दिखा के वो पैसा छीन के चला गया।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ରିପୋର୍ଟର ସୂର୍ଯ୍ୟନାରାୟଣ ମହାନ୍ତି। ସୂର୍ଯ୍ୟନାରାୟଣ, ଜାଣିବାକୁ ଚାହିଁବୁ ବର୍ତ୍ତମାନ ଯେଉଁ ଖବର ସାମ୍ନାକୁ ଆସୁଛି, ଟୋଲଗେଟ୍ ନିକଟରୁ 45 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁଇ ଜଣ ଦୁର୍ବୃତ୍ତ ଏବଂ ମାଉଜର ଦେଖାଇ ସେମାନେ ଏହି ଲୁଟ୍ କରିଥିବା ଖବର ସାମ୍ନାକୁ ଆସୁଛି। କଣ ରହିଛି ବିସ୍ତୃତ ରିପୋର୍ଟ? ପୁଣିଥରେ କହି ରଖୁଛୁ, ଖୋର୍ଦ୍ଧାରେ ହୋଇଛି ଲୁଟ୍। ଗୋଡ଼ିପଡ଼ା ଟୋଲଗେଟ୍ କର୍ମଚାରୀଙ୍କଠାରୁ 45 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁଇ ଜଣ ଦୁର୍ବୃତ୍ତ। NH 16 tollgate ନିକଟରୁ ଏହି ଲୁଟ୍ ହୋଇଛି। ଦୁର୍ବୃତ୍ତମାନେ ମାଉଜର ଦେଖାଇ ଲୁଟ୍ କରିଥିବା ନେଇ ଖବର ସାମ୍ନାକୁ ଆସୁଛି ଏବଂ ଆପଣ ଦେଖିପାରୁଛନ୍ତି ସ୍କ୍ରିନ୍ରେ ଫାଷ୍ଟ ଭିଜୁଆଲ, କନକ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି କିପରି ଖୋର୍ଦ୍ଧାରେ ଲୁଟ୍ ହୋଇଛି। ଗୋଡ଼ିପଡ଼ା ଟୋଲଗେଟ୍ କର୍ମଚାରୀଙ୍କଠାରୁ 45 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁଇ ଜଣ ଦୁର୍ବୃତ୍ତ। NH 16 tollgate ନିକଟରୁ ଏହି ଲୁଟ୍ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଦୁର୍ବୃତ୍ତମାନେ ବନ୍ଧୁକ ଦେଖାଇ ଏହି ଲୁଟ୍ କରିଥିବା ସୂଚନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି ଆମ ରିପୋର୍ଟର ସୂର୍ଯ୍ୟନାରାୟଣ ମହାନ୍ତି। ସୂର୍ଯ୍ୟନାରାୟଣ, ଜାଣିବାକୁ ଚାହିଁବୁ ବର୍ତ୍ତମାନ ସମୟରେ ଯେଉଁ ଖବର ସାମ୍ନାକୁ ଆସୁଛି, ଖୋର୍ଦ୍ଧାରେ ଲୁଟ୍ ହୋଇଛି, ଟୋଲଗେଟ୍ ନିକଟରୁ 45 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁଇ ଜଣ ଦୁର୍ବୃତ୍ତ ଏବଂ ମାଉଜର ଦେଖାଇ ସେମାନେ ଲୁଟ୍ କରିଥିବା ଖବର ସାମ୍ନାକୁ ଆସିଛି। କେତେବେଳେ ଘଟିଛି ଏହି ଘଟଣା ଏବଂ କଣ ରହିଛି ବିସ୍ତୃତ ସୂଚନା?
ହଁ ସୌମ୍ୟା, ଆଜି ଅପରାହ୍ନ 2ଟା 45ରୁ 50 ସମୟ ଭିତରେ ଯୋଉ ରହିଛି ଖୋର୍ଦ୍ଧା ନିକଟରେ 16 ନମ୍ବର ଜାତୀୟ ରାଜପଥର ଜଙ୍କିଆ ନିକଟରେ ରହିଛି ଗୋଡ଼ିପଡ଼ା ଟୋଲଗେଟ୍। ଏଇ ଟୋଲଗେଟ୍ରେ ଚାରି ଜଣ କର୍ମଚାରୀ ଗୋଟେ କାର ଯୋଗେ ଟଙ୍କା ନେଇ ଯାଉଥିଲେ, 46 ଲକ୍ଷ ଟଙ୍କା ନେଇକି ଯାଉଥିଲେ। ଏଇ ନେଇକି ଯିବା ସମୟରେ ଟୋଲଗେଟ୍ ଠାରୁ ଜଙ୍କିଆ ଯୋଉ ରହିଛି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ସେଠିକୁ ଯିବା ସମୟରେ ବ୍ୟାଙ୍କ ଠାରୁ ମାତ୍ର 500 ମିଟର ଦୂରରେ ଲୁଟ୍ ହୋଇଥିଲା। ଅନ୍ୟ ଏକ ଯୋଉ ନମ୍ବର ବିହୀନ ଧଳା କାରରେ ଆସି ସେଇ ଗାଡିକୁ ଆଗ ସାମ୍ନା ପଟୁ ଅଟକେଇ ଥିଲେ। ଅଟକେଇକି ତିନି ଜଣ ଦୁର୍ବୃତ୍ତ ଆସିକିରି ମାଉଜର ଲଗାଇଥିଲେ ଏବଂ ମାରଣାସ୍ତ୍ର ଦେଖେଇ ଟଙ୍କା ଲୁଟ୍ କରି ବ୍ରହ୍ମପୁର ଆଡକୁ ଯାଇଥିଲେ ଭାରି।
ନିହାତି ରୂପେ ସୂର୍ଯ୍ୟ, ଆପଣ ଯେପରି ଆଲୋଚନା କରିଥିଲେ, ପାଖାପାଖି ସମୟ 2ଟା 45ରୁ 2ଟା 50 ଅପରାହ୍ନରେ ଏହି ଘଟଣା ଘଟିଯାଇଛି ଏବଂ ପାଖାପାଖି 45 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁଇ ଜଣ ଦୁର୍ବୃତ୍ତ। ମାଉଜର ଦେଖାଇ ସେମାନେ ଏହି ଲୁଟ୍ କରିଥିବା ଖବର ସାମ୍ନାକୁ ଆସୁଛି। ତେବେ ସୂର୍ଯ୍ୟନାରାୟଣ, ଜାଣିବାକୁ ଚାହିଁବୁ ବର୍ତ୍ତମାନ ସୁଦ୍ଧା ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାଣି କି? ଯେଉଁମାନେ ଏହି ଲୁଟ୍ରେ ସମ୍ପୃକ୍ତ ସେମାନଙ୍କୁ ଧରିବାକୁ ଉଦ୍ୟମ ଆରମ୍ଭ ହେଲାଣି କି ବର୍ତ୍ତମାନ ସମୟରେ?
ହଁ ସୌମ୍ୟା, ଘଟଣାସ୍ଥଳରେ ଖୋର୍ଦ୍ଧା ଏସପି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଖୋର୍ଦ୍ଧାରୁ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଜଙ୍କିଆ ପୋଲିସ ଷ୍ଟେସନ ନିକଟକୁ ଯାଇ ପହଞ୍ଚି ଏବଂ ତିନୋଟି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ ଆରମ୍ଭ କରିଛନ୍ତି ଏବଂ ଯୋଉ ରହିଛି 16 ନମ୍ବର ଜାତୀୟ ରାଜପଥ ଟାଙ୍ଗି ଏବଂ ବାଲୁଗାଁ ଏବଂ ବିଭିନ୍ନ ସ୍ଥାନରେ ଚେକପୋଷ୍ଟ କରି ତାଙ୍କର ଯାଞ୍ଚ ଆରମ୍ଭ କରିଛନ୍ତି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବୁ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ରିପୋର୍ଟର ସୂର୍ଯ୍ୟନାରାୟଣ ମହାନ୍ତି, ଯାହାକି ସେ ଆଲୋଚନା କରୁଥିଲେ ଆଜିର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ରହିଛି, 2ଟା 45ରୁ 2ଟା 50 ଅପରାହ୍ନ ସମୟରେ ଏକ ବଡ଼ ଧରଣର ଲୁଟ୍ ହୋଇଛି। ଖୋର୍ଦ୍ଧାରେ ଏହି ଲୁଟ୍ ହୋଇଛି। ଗୋଡ଼ିପଡ଼ା ଟୋଲଗେଟ୍ କର୍ମଚାରୀଙ୍କଠାରୁ 45 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁଇ ଜଣ ଦୁର୍ବୃତ୍ତ। NH 16 tollgate ନିକଟରୁ ଏହି ଲୁଟ୍ ହୋଇଛି। ଦୁର୍ବୃତ୍ତମାନେ ମାଉଜର ଦେଖାଇ ଲୁଟ୍ କରିଥିବା ନେଇ ସୂଚନା ରହିଛି। ପୋଲିସ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି।